ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ଆମ ଚ୍ୟାନେଲ ମୋନାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ କେମିତି ଅଛନ୍ତି ସମସ୍ତେ?
ଯିବା।
ଆଶା କରୁଛି ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆମେ ବାହାରିଛୁ ମୋ ମାମୁଁ ଘରକୁ ଯିବା ପାଇଁକି। ତ ଆମେ ସମସ୍ତେ ରେଡି ହେଇକି ବସିଛୁ। ଏଇ ମୋ ଦେବରଜୀ ପଳେଇ ଆଇଲେ ଏଇଠି। ତ ଆମେ ସବୁ ବାହାରିଲୁ ଯିବା ପାଇଁକି। ତ ବାଟରେ ଗଲା ବେଳକୁ ଆପଣଙ୍କୁ ଦେଖାଉଛି। ତ ଆମେ ବାହାରିଲୁ ଫାଇନାଲି। ମୋ ନଣନ୍ଦ, ସାନ ନଣନ୍ଦ, ପତିଦେବ ଆଗରେ ବସିଛନ୍ତି। ଆଇ ପୁଅ। ତ ମୁଁ ଆସିକି ମୋ ମାମୁଁ ଘରେ ପହଞ୍ଚିଗଲି। ଅଧଘଣ୍ଟା ହେଲାଣି ପହଞ୍ଚି ଗଲୁଣି। ତ ଏବେ ଆସିକି ଟିକେ ବସିଛୁ। ଏଇଠି ପତିଦେବ ବସିଛନ୍ତି, ଏଇଠି ସମସ୍ତେ। ଆଉ ମୋ ମାଇଁ ଯାଇକି ସେପଟେ କାମ ମାନେ କ'ଣ କଡ଼ାକଡ଼ି କରୁଛନ୍ତି। ଅଜା ଖାଇ ବସିଛନ୍ତି। ମାମୁଁ ତାଙ୍କ କାମରେ ଆଜି ପଳେଇଛନ୍ତି ମର୍ଣ୍ଣିଂରୁ। ତ ଚାଲନ୍ତୁ, ମୁଁ ଆଜି ଦିନ ସାରା ଏଠି କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ରହୁଛି। ଇଏ ମୋ ଅଜା। କାହାକୁ ନାଇଁ, ମୁଁ ଭିଡ଼ିଓ ବନଉଛି ତମର। ପୁଅ ଏଇଠି ଖେଳୁଛି, ଦେଖାଉନି ତ ମା, ଅନ୍ଧାର।
ଅଛି କି ଦେଖିଲ?
ନାଇଁ ନାଇଁ, କିଛି ନାହିଁ। ଏଇଠି ମୋ ମାଇଁ ରୋଷେଇ କରୁଛନ୍ତି। ଆଉ ମାମୁଁ ନାହାନ୍ତି, ମାମୁଁ କୁଆଡ଼େ ଯାଇଛନ୍ତି କାମରେ। ମୁଁ ଚାଲନ୍ତୁ ଦେଖଉଛି ବାରି, ଆମ ମୋ ଆଈ ଘର ବାରି, କେତେ ବଡ଼ ବାରି। ଆଉ ମାମୁଁ ପୁରା ନର୍ସରୀ କରିଛନ୍ତି ସବୁ, ଦେଖଉଛି ଆପଣମାନଙ୍କୁ। ତ ଏଇଠି ରହିଲା ଏଇଟା ମାମୁଁଙ୍କ ଘର ବାରି, ବାରିପଟ ଏରିଆ ବହୁତ ହି ବଡ଼ ଏରିଆ। ମୋ ଅଜା ତ କ୍ରିକେଟ ପଡ଼ିଆ କିଣିଦେଇଥିଲେ ତାଙ୍କ ବେଳରେ। ଆଉ ଦେଖନ୍ତୁ, ଏଇଠି ପାନ ଗଛ ସବୁ ଅଛି ଅଜାଙ୍କର, ଅଜା ଲଗାନ୍ତି ସବୁ ଆଗରୁ ନା, ସବୁ ପନିପରିବା ସବୁ କରୁଥିଲେ। ବାକି ଏବେ ଅଜାଙ୍କର ବୟସ ହେଇଗଲାଣି, ତ ଆଉ କରିପାରୁନାହାନ୍ତି। ଆଉ ମାମୁଁ ଏଠି ସବୁ ନର୍ସରୀ କରିଛନ୍ତି ସବୁ। ବହୁତ ହି ବଡ଼ ବାରିଟେ। ଏବେ ଆଉ ମାଇଁ ପାରୁନାହାନ୍ତି ନା ଏକୁଟିଆ, ତ ଆଉ କରିପାରୁନାହାନ୍ତି, ନହେଲେ ସବୁ ସଫା ହେଇକି ଥାଏ। କେତେ ଫୁଲ ଗଛ, କଦଳୀ ଗଛ ଭର୍ତ୍ତି ହେଇଥାଏ। ଆଉ ଏଠି ଅପରାଜିତା ଫୁଲ। ଏଇଠି ମାମୁଁ ଦେଖନ୍ତୁ ନର୍ସରୀ ଆମର କରିଛନ୍ତି ସବୁ। ସବୁ ହେଇଛି, ସବୁ ରଖିଛନ୍ତି। ଆଉ ଏଠି କଇଁ ଫୁଲ ଦେଖନ୍ତୁ, ତିନି ପ୍ରକାର କଇଁ ରଖିଛନ୍ତି। ଦେଖା ବି ଯାଉନି, ଏତେ ଗଛ ବର୍ଛ ହେଇଗଲାଣି। ଆଉ ଏଇଟା କରମଙ୍ଗା ଗଛ, ନଡ଼ିଆ ଗଛ, ସବୁ ଗଛ ଆମ ବାରିରେ ସବୁ ଗଛ ଭର୍ତ୍ତି ଥାଏ। ଦେଖନ୍ତୁ, ମାନେ ବାରି ବୁଲେଇଲେ ବୋଧେ ମତେ ଗୋଟେ ଦିନ ଲାଗିବ ଏଠି ବାରି ବୁଲେଇବା ପାଇଁକି।
ଏଠି ଲେମ୍ବୁ ଗଛରେ ଲେମ୍ବୁ କେତେ ହେଇଛି, ମୁଁ ନେଇଛି ଲେମ୍ବୁ। ଆଉ ଦେଖିବେ, କଖାରୁ ବି ହେଇଛି। ଏଠି ଦେଖନ୍ତୁ, କଖାରୁ ଫଳିଛି। ଆଗରୁ ନା ସବୁ ପରିବା ହୁଏ, ଭେଣ୍ଡି, ବାଇଗଣ, ଡାଲି, ହରଡ଼ ଡାଲି ବି ହୁଏ। ଆଉ ଏଠି କେତେ ସାରା କାନ୍ଧିଆ, ମାନେ କମଳା ଲେମ୍ବୁ ଯୋଉ କହନ୍ତିନି, ଆମେ ତ କାନ୍ଧିଆ କହୁ, ତ କମଳା ଲେମ୍ବୁ ପୁରା ଗଛ ଭର୍ତ୍ତି ହେଇଛି। ଗଛ ଏତେ ଛୋଟ ଗଛଟେ କିନ୍ତୁ ଭର୍ତ୍ତି ହେଇଛି। ତ ଚାଲନ୍ତୁ, ଆଉ ସବୁ କ'ଣ କ'ଣ ହଉଛି ଦେଖେଇବି ଆପଣମାନଙ୍କୁ। ମୁଁ କିଛି ଇଏ କରିନି। ହଁ, ଟେବୁଲ ଉପରେ ଥୁଆ ହେଇଥିଲା। ତ ଫାଇନାଲି ମାନେ ମାମୁଁ ଘରୁ ପଳେଇ ଆସିଲୁ। ଆଉ ମାମୁଁ ଘରେ ମୁଁ ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆଉ ଗପ କରୁଥିଲୁ ନା, ଆଉ ସେଥିପାଇଁକି ଆଉ ଭିଡ଼ିଓ ବନେଇ ପାରିଲିନି। ତ ସେଥିପାଇଁକି ଯେତିକି ଯାହା ବନେଇଛି। ତ ଏବେ ଆମେ ବାହାରିଲୁନି, ମାନେ ଯାଉଛୁ, ମାମୁଁ ଘରୁ ପଳେଇ ଆସିଲୁ। ଇଚ୍ଛା ହେଉନଥିଲା ଆସିବା ପାଇଁ, କିନ୍ତୁ ବାଧ୍ୟ ତ ଆସିବାକୁ ପଡ଼ିବ। ଚାଲନ୍ତୁ, ପରେ କଥା ହଉଛି। ଗାଁ ପରିବେଶ ସନ୍ଧ୍ୟା ସମୟ କେମିତି ଦେଖାଯାଉଛି। ତ କାଲି ଆସିକି ବହୁତ ଟାୟାର୍ଡ଼ ହେଇଗଲି, ଆଉ ମୁଁ ଭିଡ଼ିଓ ମାନେ କରିପାରିଲିନି। ଆସିକି କାମ ସାରିକି ତାପରେ ଏତେ ଟାୟାର୍ଡ଼ ଲାଗିଲା, ତ ଶୋଇପଡ଼ିଲି। ତ ଆଜି ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ କେମିତି ଲାଗିଲା, ମୋ ମାମୁଁ ଘର କେମିତି ଲାଗିଲା, ସେଇଟା କହିବେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।